ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ଘଟିପିରି ପଞ୍ଚାୟତ ଓସ୍ତପାଳ ଗ୍ରାମରେ ଶ୍ରୀ ଶ୍ରୀ ମଦନମୋହନ ଜୀଉଙ୍କ ଚତୁର୍ଥ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ମଦନମୋହନଙ୍କର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବିଭିନ୍ନ ନୀତିକାନ୍ତି ଓ ହୋମଯଜ୍ଞ କରାଯାଇଛି। ଗ୍ରାମବାସୀ ଓ ଆଖପାଖ ଅଞ୍ଚଳରୁ ଲୋକମାନେ ଆସି ପ୍ରଭୁଙ୍କ ଦର୍ଶନ କୃପା ଲାଭ କରିଛନ୍ତି। ହରି ଆଉ ସଂକୀର୍ତ୍ତନ ମଣ୍ଡଳୀଙ୍କ ଦ୍ୱାରା ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଛି। ଏହି ବାର୍ଷିକ ଉତ୍ସବ 4 ଦିନ ଧରି ଚାଲିବ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଓଡ଼ିଶାରେ ପୁଣି କଡ଼ାକଡ଼ି ହେବ କୋଭିଡ ନିୟମ, ଜିଲ୍ଲାପାଳଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ସଚିବ। ମହାରାଷ୍ଟ୍ର ଓ କେରଳରେ ବ୍ରିଟେନ ଷ୍ଟ୍ରେନ୍ ଯୋଗୁଁ ସଂକ୍ରମଣ ବଢ଼ିବା ପରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ ବଢ଼ିଲେ ପୁଣି କଟକଣା ଆରମ୍ଭ ହୋଇପାରେ ବୋଲି ସତର୍କ କରାଇଛନ୍ତି ଡିଏମ୍ଇଟି ସିବିକେ ମହାନ୍ତି। ସେପଟେ ଷ୍ଟ୍ରେନ୍ ଆସିବା ପୂର୍ବରୁ ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର, ଏସ୍ପି, ଡିସିପି ଓ ପୋଲିସ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। ଭିଡ଼ ଜାଗା ଯେପରିକି ମାର୍କେଟ, ଧର୍ମାନୁଷ୍ଠାନରେ ଭିଡ଼ କମାଇବାକୁ କୁହାଯାଇଛି। ଏଣିକି ସବୁ ଜିଲ୍ଲାରେ କୋଭିଡ ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ନିୟମ ଅନୁସାରେ ଯଥେଷ୍ଟ କରୋନା ଟେଷ୍ଟିଂ ଉପରେ ମଧ୍ୟ ଗୁରୁତ୍ୱ ଦେବାକୁ ଚିଠିରେ ଉଲ୍ଲେଖ କରାଯାଇଛି। ଅନ୍ୟପଟେ ଭିଡ଼ ଜାଗା ଯେପରିକି ମାର୍କେଟ, ଧର୍ମାନୁଷ୍ଠାନରେ ଭିଡ଼ କମାଇବାକୁ କୁହାଯାଇଛି। ମହାରାଷ୍ଟ୍ର କିଛି ଅଞ୍ଚଳରେ ଲକଡାଉନ ଜାରି କରାଯାଇଥିଲା। ସେଠାରେ କୋଭିଡ ସଂକ୍ରମଣ ବଢ଼ୁଥିବା ଦେଖି ପୁଣି ଲକଡାଉନ ଜାରି କରାଯାଇଥିଲା। ଏହାକୁ ଦେଖି ଏବେ ଓଡ଼ିଶାରେ ମଧ୍ୟ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ ଜାରି କରାଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଢେଙ୍କାନାଳ ଜିଲ୍ଲା କୁଞ୍ଜକାନ୍ତଠାରେ ନୂତନ ଭାବେ ଖୋଲିଲା ସ୍ମାର୍ଟ ପଏଣ୍ଟ। ଏହାକୁ ଉଦ୍ଘାଟନ କରିଥିଲେ ଡକ୍ଟର ଯୋଗେଶ୍ୱର ମୂଳିଆ ଓ ଶ୍ରୀଯୁକ୍ତ ବିଭୂତିଭୂଷଣ ଦାସ, ଶ୍ରୀଯୁକ୍ତ ମହେଶ ଚନ୍ଦ୍ର ପତି ଓ ଢେଙ୍କାନାଳ ସହରର ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ସକାଳ 10 ଘଟିକା ସମୟରେ ଉଦ୍ଘାଟନ କରିଥିଲେ। ଡକ୍ଟର ମୂଳିଆ ଏହି ଅନୁଷ୍ଠାନ ଲୋକଙ୍କର ଉପକାର ପାଇଁ 5 ଶତକଡ଼ା କମରେ ରିହାତି ମିଳିବ ସାମଗ୍ରୀ। ଇଞ୍ଜିନିୟର ଅଶୋକ ଦାସ ମତ ଦିଅନ୍ତି, ସାଧାରଣ ଦୋକାନ ଅପେକ୍ଷା କମ୍ ଦାମରେ ଏହି ସପିଂ ମଲ୍ କାର୍ଯ୍ୟରେ ଆସିବ ଓ ଢେଙ୍କାନାଳବାସୀ ଉପକୃତ ହୋଇପାରିବେ। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆଚ୍ଛା, କଣ କେମିତି ଖୋଲା ହେଲା ଆଜି? କଣ ସବୁ ହେଲା, ଖୋଲା ହେଲା ଆଜି କଣ?
ବହୁତ ବଢ଼ିଆ ହେଲା, ବହୁତ ବଢ଼ିଆ ହେଲା, ବହୁ ଲୋକଙ୍କର ଉପକାର ହେବ। ଏଇ ଯେଉଁ ଅନୁଷ୍ଠାନ କିଛି ଲୋକଙ୍କୁ ରୋଜଗାର ଦେବ, ତା ଛଡ଼ା ଗୋଟେ ଛାତ ତଳେ ଅନେକ ଜିନିଷ ଲୋକଙ୍କୁ ଯୋଗାଇ ଦେବ, ଲୋକଙ୍କର ଉପକାର ହେବ।
ଇଞ୍ଜିନିୟର ଅଶୋକ ଦାସ। ଏଇ ଯେଉଁ ମଲ୍ ତିଆରି, ଏ ଘରର ମୁଁ ହେଉଛି ପ୍ଲାନର ଆଣ୍ଡ ଡିଜାଇନର।
ଏଇ ଘରର।
କଣ କହିବା, ଏଇ ଯୋଉ ଉଦ୍ଘାଟନ ହେଲା, କଣ କହିବେ?
ଏ ଘର ଯେତେବେଳେ ଆରମ୍ଭ ହେଲା, ଏଇଟା କ'ଣ କରିବୁ ବୋଲି ଆମେ ସ୍ଥିର କରିନଥିଲୁ, କିନ୍ତୁ ଭାଗ୍ୟ ଭଲ, ଏ ଲୋକମାନଙ୍କର ସୁବିଧା ପାଇଁ ଏଠି ଆଜି ଗୋଟେ ମଲ୍ ଖୋଲା ହେଇଛି, ଯେଉଁଟାକି ଗୋଟେ ଛାତ ତଳେ ଆଜ୍ଞା ଯାହା କହିଲେ ସବୁ ପ୍ରକାର ଜିନିଷଟା ଉପଲବ୍ଧ ହେଇପାରିବ। ସମସ୍ତେ ଜେନେରାଲ ଦୋକାନ ଅପେକ୍ଷା ଏଠି କମ୍ ରେଟ୍ରେ, ରିହାତି ମୂଲ୍ୟରେ ଜିନିଷପତ୍ର ସବୁ ପାଇପାରିବେ। ସେଇଥିପାଇଁ ଢେଙ୍କାନାଳବାସୀ ବହୁତ ଖୁସିତ ଆଉ ମୁଁ ଗର୍ବିତ, ଏମିତି ଗୋଟେ ମଲ୍ ତିଆରି, ମାନେ ବିଲ୍ଡିଂ ତିଆରି କରି ଯାହା ଆଜି ପ୍ରକୃତ କାମରେ ଆସିପାରିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଟୋକନ ବ୍ୟବସ୍ଥାରେ ଅନିୟମିତତା ଯୋଗୁଁ ଚାଷୀମାନେ ସଠିକ୍ ସମୟରେ ମଣ୍ଡିରେ ଧାନ ଦେଇ ପାରୁନଥିବା ଅଭିଯୋଗ ଜିଲ୍ଲାର କୋଣ ଅନୁକୋଣରୁ ଆସୁଛି। ପୂର୍ବରୁ ଆମେ ଏ ସମ୍ପର୍କରେ ଖବର ପ୍ରକାଶ କରିଥିଲୁ। ଆଜି ଏହିପରି ଅଭିଯୋଗ କରିଛନ୍ତି କାମାକ୍ଷାନଗର ବ୍ଲକ କୁସୁମଯୋଡ଼ି ସେବା ସମବାୟ ସମିତିରେ ପଞ୍ଜୀକୃତ କରିଥିବା ଚାଷୀ। ଟୋକନ ନମ୍ବର ମିଳିବାର ଅନେକ ଦିନ ପରେ ଧାନ ବିକ୍ରି କରିପାରୁନାହାନ୍ତି। ସୂଚନା ଥାଉକି ଚାଷୀଙ୍କର ଟୋକନ ମାସେ ପୂରଣ ହେଲେ କଟିଯିବ। ଫେବୃଆରୀ ମାସ ଶେଷ ସୁଦ୍ଧା ମଣ୍ଡି ବନ୍ଦ ହେବାର ସମ୍ଭାବନାକୁ ଆଖି ଆଗରେ ରଖି ଅନେକ ଚାଷୀ ଧାନ ବିକ୍ରିରୁ ବଞ୍ଚିତ ହେବାକୁ ପଡ଼ିବ। ଏହାର ପ୍ରତିକାର ନ କଲେ ପରିସ୍ଥିତି ଜଟିଳ ହେବାର ସମ୍ଭାବନା ରହିଛି। ଆଜି ଏହି ସମବାୟ ସମିତି ଅଧୀନରେ ପଞ୍ଜୀକୃତ କରିଥିବା ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଭେଟି ଧାରଣାରେ ବସିଥିଲେ। ପରଶୁରାମ ମହାଭୋଇ, ଦେବାନନ୍ଦ ହୋତା, ଅଭିମନ୍ୟୁ ସେଠୀ, ଜନ୍ମେଜୟ ସାହୁ, ମନୋରଞ୍ଜନ ସାହୁ, ସନ୍ନ୍ୟାସୀ ବିଶ୍ୱାଳ, ସତ୍ୟାନନ୍ଦ ସାହୁ ପ୍ରମୁଖ ଚାଷୀମାନଙ୍କ ବ୍ୟତୀତ ଅନେକ ଚାଷୀ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ପ୍ରଶାସନ ପକ୍ଷରୁ ଏହାର ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଉପସ୍ଥିତ ସମାଜସେବୀ ତଥା ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ ଶ୍ରୀ ପଙ୍କଜ କୁମାର ନାୟକ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବାହାପୁର। ଛଦେଶର ରାଜଧାନୀ କହିଲେ ବାହାପୁର ଛକକୁ ବୁଝାଏ। ଏଠାରେ ଅବସ୍ଥିତ ଆକ୍ସିସ୍ ବ୍ୟାଙ୍କ ଏଟିଏମ୍ ଅଚଳ। ଏହି ରାସ୍ତା ବାହାପୁର ଛକ ଦେଇ ଦୈନିକ ଶହ ଶହ ଲୋକ ଯିବା ଆସିବା କରନ୍ତି। ଏହି ଏଟିଏମ୍ ଉପରେ ବହୁତ ଲୋକ ନିର୍ଭରଶୀଳ, ଗ୍ରାହକ ହନ୍ତସନ୍ତ। ସେହିପରି ସଦର ବ୍ଲକ ଶଙ୍କରପୁରଠାରେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଏଟିଏମ୍ ଅଚଳ, ଗ୍ରାହକ ହନ୍ତସନ୍ତ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସିମିନଇଠାରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ 3 ମାସ ହେଲା ଅଚଳ।
ଏଟିଏମ୍ ଚାର୍ଜ କଟୁଛି, କିନ୍ତୁ ଏଟିଏମ୍ ସେବା ଲୋକମାନେ ପାଉନାହାନ୍ତି। ଏଥିପ୍ରତି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ପଡ଼ୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। 55 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଉତ୍ତମ ପାଇଁ ରାସ୍ତାରୋକ। ଢେଙ୍କାନାଳ ଜିଲ୍ଲା ଜାତୀୟ ରାଜପଥ 55 ନମ୍ବର କଣ୍ଟାନାଳୀ ବାଇପାସ୍ ନିକଟରେ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତାର ଉତ୍ତମ କାର୍ଯ୍ୟ ନ ହେବା ତଥା ବାରମ୍ବାର ଦୁର୍ଘଟଣା ପ୍ରବଳ ଅଞ୍ଚଳ ହୋଇଥିବାରୁ ଏକ ଘଣ୍ଟା ରାସ୍ତାରୋକ କରି ଶହ ଶହ ଗାଡ଼ି ମଟର ବନ୍ଦ କରିଥିଲେ। ଢେଙ୍କାନାଳ ଟାଉନ ଥାନା ଅଧିକାରୀ ଆସି ଜନସାଧାରଣଙ୍କୁ ବୁଝାସୁଝା କରିବା ପରେ ସୋମବାର ଠାରୁ ପିଚୁ କାର୍ଯ୍ୟ ଉତ୍ତମ ଭାବେ ହେବ ବୋଲି ସ୍ଥାନୀୟ କଣ୍ଟ୍ରାକ୍ଟର ମତ ଦେଇଥିବାରୁ ରାସ୍ତାରୋକ ଉଠିଥିଲା। ରାସ୍ତାରେ ଠିକ୍ ଭାବେ ପାଣି ପଡ଼ୁନଥିବା, ଭଲ ପିଚୁ ରାସ୍ତା ନିର୍ମାଣ, ପୁନମ ଡାଇଭର୍ସନକୁ ପିଚୁ କରିବା, ସଠିକ୍ ରାସ୍ତା କାର୍ଯ୍ୟ କରିବାର ପ୍ରତିଶ୍ରୁତି ମିଳିବାରୁ ରାସ୍ତାରୋକ ଉଠିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଶ୍ରୀ ଶ୍ରୀ ହରିବଂଶ ପାରାୟଣ ସପ୍ତମ ବାର୍ଷିକ ଉତ୍ସବ ପାଳନ। ଢେଙ୍କାନାଳ ଜିଲ୍ଲା ଚାନ୍ଦମାରି ସାହିସ୍ଥିତ ହରିବଂଶ ପାରାୟଣ ମହାଯଜ୍ଞ ସପ୍ତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ଏହି ପାରାୟଣ ମାଘ ସପ୍ତମୀଠାରୁ ଆରମ୍ଭ ହୋଇ 7 ଦିନ ଧରି ଚାଲିବ। ଆଜି ପ୍ରାତଃ ସମୟରେ କଳସ ଯାତ୍ରା ପୂଜା ଆରମ୍ଭ ହୋଇଯାଇଛି। ସୂର୍ଯ୍ୟ ପୂଜା, ଘଟ ପୂଜା, ମଣ୍ଡଳ ପୂଜା, ଅଗ୍ନିସ୍ଥାପନ, ହରିବଂଶ ପଠନ 7 ଦିନ ଧରି ଚାଲିବ। ଏହି ପୂଜାଟି ବଡ଼ ଧୁମଧାମରେ ପାଳନ କରାଯାଏ। ପୁରୋଧା ହେମନ୍ତ ଦାସ, ଅଶୋକ ମିଶ୍ରଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଛି। ଏହି ପୂଜାରେ କର୍ତ୍ତା ରଞ୍ଜନ କୁମାର ବେହେରା, ସଙ୍ଗୀତା ବେହେରା, ଶୈଳବାଳା କୁମାର, ବଲ୍ଲୀ ପ୍ରଧାନ, ଅମିୟ ବେହେରା, ନୟନା ବେହେରା, ସ୍ନେହଲତା ବିଶ୍ୱାଳ, ସତ୍ୟଭାମା ସ୍ୱାଇଁ, ନାରାୟଣ ବେହେରା, ସନ୍ତୋଷିନୀ ପଣ୍ଡା, ମାଳତୀ ବେହେରା ସମସ୍ତେ ମିଶି ପୂଜା କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ସାହି ହରିବଂଶ ପୁରାଣ ପଠନ ହେବ 7 ଦିନ ଧରି। ଏଇଟା ସପ୍ତମ ବାର୍ଷିକ ପାରାୟଣ। ଜଗନ୍ନାଥ ମହାପ୍ରଭୁଙ୍କର ଆମେମାନେ ଭାଗବତ ପଢ଼ିଛେ, ଗୀତା ପଢ଼ିଛେ, ସବୁ ପଢ଼ିଛେ। ହରିବଂଶ ହେଉଛି ସବୁଠାରୁ ମହାନ ପୁଣ୍ୟ। ଏ ପବିତ୍ର କଥା ଯା କାନରେ ପଡ଼େ, ସବୁ ପ୍ରକାର ପାପରୁ ସେ ଲିପ୍ତ ହୁଏ। ହରିବଂଶ ବହୁତ ଲୋକ, ବହୁତ କଥା, ସବୁ ପ୍ରକାର ପୁରାଣ ଶାସ୍ତ୍ରରେ ବି ଅଛି।
କ'ଣ ସବୁ ଚାଲିଛି ଆଜି? କ'ଣ ଅଧିବାସ ପୂଜା କ'ଣ ସବୁ ଆଜି ଆରମ୍ଭ ହେଲା? ଆଜି କେତେ ଦିନ ଚାଲିବ ଇଏ?
ଏ ପୂଜା ସପ୍ତମ ବାର୍ଷିକ, ଏ ବର୍ଷକୁ 7 ବର୍ଷ। ସପ୍ତମ ବାର୍ଷିକର ଆଜି ହେଉଛି ପ୍ରଥମ ଦିବସ। ପ୍ରଥମ ଦିବସରେ ଆମର କଳସ ଯାତ୍ରା ହେଲା। କଳସ ଯାତ୍ରା ପରେ ଆସି ସୂର୍ଯ୍ୟନାରାୟଣଙ୍କ ପୂଜା ଆରମ୍ଭ ହେଲା। ସୂର୍ଯ୍ୟନାରାୟଣଙ୍କ ପୂଜା ପରେ ଆମର ଭଗବାନଙ୍କର ପୂଜା ଆରମ୍ଭ ହୋଇ ଯଜ୍ଞ ଆରମ୍ଭ ହେଲା। ଯଜ୍ଞ ପରେ ପୁରାଣ ପଠନ ଆରମ୍ଭ ହେଲା।
କ'ଣ ସବୁ ନୀତିକାନ୍ତି ଠାକୁରଙ୍କର ଚାଲିଛି ବର୍ତ୍ତମାନ?
ଠାକୁରଙ୍କର ନୀତି ପୂଜା, ମଣ୍ଡଳସିଦ୍ଧ ପୂଜା, ସ୍ନାନ, ଧୂପ, ଦୀପ, ଯଜ୍ଞ, ପୁରାଣ ପଠନ ଆରମ୍ଭ ଆଉ।
ବେଦଶାସ୍ତ୍ରରେ ସମ୍ପନ୍ନ ହୋଇଛି ତା ଦେହି, ଭକତ ଜନ ସୋଦର ନାଥ କର ତ୍ରାହି। ନଟ ନାଟକ ଆଦି ଯେ ବିଦ୍ୟା ଭିନ୍ନ ଭିନ୍ନ, ଧ୍ୟାନେ ଚିନ୍ତନ୍ତି ତାହାକୁ ସଦା ଗୋପୀ ଜନ। ତୁମ୍ଭେ ଯେ ଅନନ୍ତ କୋଟି ବ୍ରହ୍ମାଣ୍ଡ କାରିଣୀ, ଯୋଗାଧିରୂଢ଼ ପୁରୁଷ ପରମ ବ୍ରହ୍ମ ସ୍ୱାମୀ। ଅନନ୍ତ ନାଗ ଶୋଭିତ ତୁମ୍ଭ ଜଟା ଭାଗେ, ପରମାନନ୍ଦ ପୁରୁଷ ମନ ତୋର ଯୋଗେ। ଏ ଜଗତ ମଧ୍ୟରେ ତୁ ଅଟୁ ପ୍ରଭୁ ଶ୍ରେଷ୍ଠ, ବେଦ ବେଦାଙ୍କ ବିଦ୍ୟାରେ ଅଟୁ ତୁ ଗରିଷ୍ଠ। ଅନାଥ ଜନ ବାନ୍ଧବୀ ଜଗତ କାରଣ, ମହାବିଘ୍ନ ମାନଙ୍କର ଅଟୁ ବିନାଶନ। ତେଣୁ ବିଘ୍ନରାଜ ନାମ ଅଟଇ ତୋହର, ଏ ମାୟା ସଂସାରୁ ପ୍ରଭୁ ମତେ ତୁ ଉଦ୍ଧାର। ଏ ଘୋର ସଂସାରେ ପଡ଼ି ହେଉଛି ମୁଁ ବଣା, ତେଣୁ ବିଘ୍ନରାଜ ପାଦ ପଦ୍ମ କଲି ଠଣା। ବିସ୍ତର ମଣି ମାଣିକ୍ୟ ହୃଦକୁ ତ ଶୋଭା, ବର୍ତ୍ତୁଳ ଗଜମୁକୁ ତାହାର ମନ ଲୋଭା। ନବରତନ ମେଖଳା ଘାଗୁଡ଼ି ଯେ ସାଜେ, ଧୀରେ ଧୀରେ ଗମନ୍ତେ ସେ ଋଣ ଝୁଣ ବାଜେ। ପୃଥଳ ସୁନ୍ଦର କଳେ ବର ହର ବଳା, ବୁଦ୍ଧିମନ୍ତ ଗୁଣ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।